ସେପ୍ଟେମ୍ବର 29 ପରଠାରୁ ସୀମାରେ ଜାରି ରହିଛି ପାକିସ୍ତାନୀ ଆତଙ୍କବାଦୀଙ୍କର ଆକ୍ରମଣ ଏବଂ ପାକ୍ ସେନାର ଗୁଳିବର୍ଷା। ମାତ୍ର ଏହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଆମ ସୀମାର ଯବାନମାନେ କେମିତି ଅଛନ୍ତି, କେତେ ପ୍ରସ୍ତୁତ, ଆସନ୍ତୁ ଜାଣିବା ଏଲ୍ସିରୁ ବା ଲାଇନ୍ ଅଫ୍ କଣ୍ଟ୍ରୋଲ।
हमारी एलसी के ऊपर दुश्मन के ऊपर पहले भरोसा नहीं किया जा सकता, अब भी दुश्मन के ऊपर भरोसा नहीं किया जा सकता। पहले भी हम 24 घंटे एलसी के ऊपर चौकन्ने और तैनात रहते थे, अभी भी चौकन्ने और तैनात रहते हैं और दुश्मन की किसी भी नापाक हरकत को नेस्तानाबूद करने के लिए हर टाइम तैनात रहते हैं। उस सब से निपटने के लिए, घुसपैठ को रोकने के लिए हम सक्रिय एम्बुश, पेट्रोलिंग और सर्वेलेंस इक्विपमेंट से दुश्मन के ऊपर पूरा डोमिनेट करते हैं और उसको घुसपैठ करने से रोकते हैं।
29 सितंबर के बाद दुश्मन बौखलाया हुआ है और बौखलाहट में और दिशाहीन होकर दुश्मन हमेशा हमें नुकसान पहुंचाने की कोशिश कर रहा है, पर हम उसका मुंह तोड़ जवाब दे रहे हैं। निकटकालीन भविष्य में भी अगर दुश्मन द्वारा कभी ऐसी हरकत करता है तो हम उसका मुंह तोड़ जवाब देंगे और उसे अपने किसी भी नापाक इरादे में कामयाब नहीं होने देंगे। किसी भी तरह की घुसपैठ अगर एलसी की मर्यादा को दुश्मन उसका उल्लंघन करता है तो हम उसे नेस्तनाबूद करेंगे।
एलसी की हालत जो बीच में थोड़ा सा गड़बड़ था, लेकिन अभी फिलहाल साम्य है। जैसे कि उन्होंने सीजफायर वायलेशन किया, उनका हम मुंहतोड़ जवाब दिया, जिसमें रिटेलिएशन और रिट्रीब्यूशन किया। उस समय उनका पोस्ट को हमने बर्बाद कर दिया है और जान माल का नुकसान, साथ ही उनका मनोबल को तोड़ दिया है। लेकिन जो दुश्मन वाले सेना है उन्हें लाचार हरकत की, जो उनकी फायर हमारे गांव में पड़ा, जिसका असर थोड़ा बहुत हुई। ये तो हमेशा चलते रहता है। जब वो सीजफायर वायलेशन करता है तो हम उसी समय फायर की जवाब फायर, मुंह तोड़ के जवाब देते हैं।
After 29th, there are certain cases of unprovoked ceasefire violation by the enemy, but the befitted reply is already given to the enemy, and we are always ready on our borders to dominate it, and we are always ready to maintain the sanctity of our line of control.
Jaipur Malkangiri ଏବଂ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ନେଇ ରେଳ ବିଭାଗ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର, ଯାହା ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଭଲ ଖବର। ନୂଆଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ରାଜ୍ୟ ଓ ରେଳ ମନ୍ତ୍ରାଳୟ ମିଳିତ ସହଯୋଗରେ ହେବ ଏ ପ୍ରକଳ୍ପ। 130 କିଲୋମିଟର ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2456 କୋଟି ଟଙ୍କା। ମାଓବାଦୀ ଇଲାକା ଏସବୁ ଅଞ୍ଚଳ, ଯେଉଁଥିରେ ମୋଟ ପ୍ରକଳ୍ପର 25% ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଆଉ 75% କେନ୍ଦ୍ର ଦେବ। ସେହିପରି ପ୍ରସ୍ତାବିତ ଜୟପୁର ନବରଙ୍ଗପୁର 38 କିଲୋମିଟର ଲମ୍ବ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 747 କୋଟି ଟଙ୍କା। ଏଥିରେ 50% ଖର୍ଚ୍ଚ ବହନ କରିବେ ବୋଲି ରେଳ ବିଭାଗ ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସମେତ ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ଉପସ୍ଥିତ ଥିଲେ। ଜୟପୁର ମାଲକାନଗିରି ରେଳପଥ ହେଲେ ବହୁ ଦୁର୍ଗମ ଅଞ୍ଚଳ ମଧ୍ୟରେ ଯାତାୟାତ ସମ୍ଭବ ହୋଇପାରିବ ବା ସହଜ ହୋଇପାରିବ। କୋରାପୁଟ ଓ ମାଲକାନଗିରି ଜିଲ୍ଲା ହେଡକ୍ୱାର୍ଟର ମଧ୍ୟରେ 130 କିଲୋମିଟରର ରେଳ ଲାଇନ୍ ମଧ୍ୟରେ 12ଟି ଷ୍ଟେସନ ରହିବ। 45 କିଲୋମିଟର କୋରାପୁଟରେ ଏବଂ 85 କିଲୋମିଟର ରାସ୍ତା ମାଲକାନଗିରିରେ ରହିବ, ଯାହା ମଧ୍ୟରୁ 85% ରାସ୍ତା ଦୁର୍ଗମ ଅଞ୍ଚଳ। ସେହିପରି ଜୟପୁର ମାଲକାନଗିରି ପ୍ରକଳ୍ପରେ 38 କିଲୋମିଟର ରେଳ ଲାଇନ୍ ମଧ୍ୟରେ 5ଟି ରେଲୱେ ଷ୍ଟେସନ ରହିବ। ରାଜ୍ୟ ସରକାରଙ୍କ ସହଯୋଗରେ ଦୁଇଟି ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟରେ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଆଜି ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି 2016 ବର୍ଷର। ବ୍ରିଟେନ ଜନ୍ମିତ ଅର୍ଥନୀତିଜ୍ଞ ଅଲିଭର ହାର୍ଟ ଏବଂ ଫିନଲାଣ୍ଡ ଜନ୍ମିତ ଫିନ୍ ବେଙ୍ଗଟ ହମଷ୍ଟମକୁ ଠିକା ବ୍ୟବସ୍ଥାରେ ନୂଆ ଫର୍ମୁଲା ବାହାର କରିଥିବାରୁ ବା କଣ୍ଟ୍ରାକ୍ଟ ଥିଓରି ପାଇଁ ଚଳିତ ବର୍ଷ ନୋବେଲ ପୁରସ୍କାର ପାଇଁ ଏମାନଙ୍କୁ ମନୋନୀତ କରାଯାଇଛି। ଦୁଇ ଅର୍ଥନୀତିଜ୍ଞଙ୍କର କାମ ବର୍ତ୍ତମାନର ଅର୍ଥନୀତି ଏବଂ ଚାକିରି କ୍ଷେତ୍ରରେ ଠିକା ବ୍ୟବସ୍ଥାକୁ ନୂଆ ରୂପ ଦେବ ବୋଲି ଆଶା କରାଯାଉଛି। ସଂସ୍ଥାର ଅର୍ଥନୀତି ପରିଚାଳନା ଏବଂ ଦେବାଳିଆ ପରିସ୍ଥିତିକୁ ଏଡ଼ାଇବା ପାଇଁ ଦୁହେଁ ବିଭିନ୍ନ ସୂତ୍ର ବାହାର କରିଛନ୍ତି। ଏସବୁ ଭିତରେ କମ୍ପାନୀର ସିଇଓଙ୍କୁ ନିଜର ଦକ୍ଷତା ଅନୁସାରେ ଦରମା ଦେବା, ଠିକା ବ୍ୟବସ୍ଥାରେ ନୂଆ ବ୍ୟବସ୍ଥା ପ୍ରଚଳନ କରିବା, ସରକାରୀ ସଂସ୍ଥାର ବିଭିନ୍ନ କାର୍ଯ୍ୟର ଘରୋଇକରଣ ଏବଂ ବୀମା କ୍ଷେତ୍ରରେ ଆର୍ଥିକ କାରବାରର ବିଭିନ୍ନ ସରଳ ପଦ୍ଧତି ରହିଛି। ହମଷ୍ଟ୍ରମ୍ ସ୍ୱିଡିଶ ସ୍ପିକର ହୋଇଥିବା ବେଳେ ସେ ଏବେ ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କାର୍ଯ୍ୟରତ। ସେହିପରି ଅଲିଭର ହାର୍ଟ ଏବେ ହାୱାର୍ଡ ୟୁନିଭର୍ସିଟିରେ କାର୍ଯ୍ୟରତ। ରିଏଲ୍ ଟାଇମ୍ କଣ୍ଟ୍ରାକ୍ଟ ଆଣ୍ଡ ଇନଷ୍ଟିଚ୍ୟୁସନର ନୂଆ ଫର୍ମୁଲା ବାହାର କରିଥିବାରୁ ଏ ଦୁହେଁ ସମ୍ମାନଜନକ ନୋବେଲ ପାଇଁ ମନୋନୀତ ହୋଇଛନ୍ତି। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା ପାଇଁ। ତେବେ ମୋତେ ଟ୍ୱିଟରରେ ଜଣେ ପଚାରିଛନ୍ତି, ମାଙ୍କର ଆଜି ନବମୀ ପୂଜା ଥିଲା ଦୁର୍ଗାଙ୍କର, ତେବେ ନବମୀ ପୂଜା ନ୍ୟୁଜ୍ ପଏଣ୍ଟରେ କାହିଁ? ଏଇଠି ଅଛି ମାଙ୍କର ନବମୀ ପୂଜା, କିଛି ମୃଣ୍ମୟୀ ପ୍ରତିମା ଏବଂ ନବମୀ ପୂଜାର କିଛି ଝଲକ। ନମସ୍କାର।
मुझे बुलाया शेरा वालिए, मैं आया मैं आया शेरा वालिए।
तूने मुझे बुलाया शेरा वालिए, मैं आया मैं आया शेरा वालिए।
हो जोता वालिए, पहाड़ा वालिए, ओ मेहरा वालिए।
तूने मुझे बुलाया शेरा वालिए, मैं आया मैं आया शेरा वालिए।
ओ तूने मुझे बुलाया शेरा वालिए, मैं आया मैं आया शेरा